ସମଗ୍ର ବିଶ୍ୱର ବିକାଶକୁ ଆଗେଇ ନେବା ପାଇଁ ଶିକ୍ଷାର ଆବଶ୍ୟକତା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଶିକ୍ଷାକୁ ରୁଚିକର ଏବଂ ଶିକ୍ଷାର ବିକାଶ ପାଇଁ ବିଦ୍ୟାଳୟର ପରିବେଶ ଏବଂ ବିଦ୍ୟାଳୟର ସାମଗ୍ରିକ ବିକାଶ ଜରୁରୀ ଅଟେ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବଂ ଶିକ୍ଷା କ୍ଷେତ୍ରରେ ବିପ୍ଳବ ଆଣିବା ପାଇଁ ଶିକ୍ଷାର ଭିତ୍ତିଭୂମି ସଜାଡ଼ିବାରେ ଲାଗିଛନ୍ତି ଓଡ଼ିଶା ସରକାର। ଆଜି କେସିଙ୍ଗା ବ୍ଲକ ସିରଜାପାଲି ପଞ୍ଚାୟତର ସିରଜାପାଲି ଉଚ୍ଚ ବିଦ୍ୟାଳୟକୁ 5Tରେ ରୂପାନ୍ତରଣ ସକାଶେ ସ୍କୁଲ କମିଟି, ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀ, ଗ୍ରାମବାସୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କେସିଙ୍ଗା ବିଡିଓ ପ୍ରଫୁଲ୍ଲ ଉଡୁ, ଗୋଷ୍ଠୀ ଶିକ୍ଷାଧିକାରୀ ବାବରୁ ବାହନ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ଦୀପାଞ୍ଜଳି ସାହୁ, ସରପଞ୍ଚ ପ୍ରମୋଦ କୁମାର ଦାସ, ସ୍କୁଲ ସଭାପତି ବୁଦ୍ଧଦେବ ଭୋଇ, ପ୍ରଧାନ ଶିକ୍ଷକ ଯତୀନ ଭୋଇ, କନିଷ୍ଠ ଯନ୍ତ୍ରୀ ପ୍ରକାଶ ଭୋଇ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା ନାୟବ ସରପଞ୍ଚ ଶ୍ରୀମତୀ ଭୋଇ ତଥା ସ୍କୁଲ କମିଟି ଏବଂ ସାମ୍ବାଦିକ ରୋହିତ କୁମାର ସାହୁ, ପୂର୍ବତନ ପ୍ରଧାନ ଶିକ୍ଷକ ମକଳିଙ୍ଗ ଗହିର, ଚୌଧାରୀ ଭୋଇ, ତିଳ ସାହୁ, ଲୋକେଶ ସାହୁ, ପ୍ରମୋଦ ସାହୁ, ଅମିତ ଦାସ ଉପସ୍ଥିତ ଥିଲେ। 5T school କେମିତି ହେବ, କିପରି ହେବ, ଏହି ବିଷୟରେ ବିଡିଓ ଏବଂ ବିଡିଓ ସମସ୍ତଙ୍କୁ ବୁଝାଇଥିଲେ। ବହୁତ ସୁନ୍ଦର ଭାବେ ସମସ୍ତ ଛାତ୍ରଛାତ୍ରୀଙ୍କୁ 5T ବିଦ୍ୟାଳୟରେ କେଉଁ ସବୁ ସୁବିଧା ଯୋଗାଇ ଦିଆଯିବ, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ବିଡିଓ ଏବଂ ବିଇଓ ବୁଝାଇଥିଲେ। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।